ପିଲାମାନେ, ଆଜିର ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟୟନ ବିଷୟ ହେଲା କାର୍ବନ ଏବଂ ଏହାର ଯୌଗିକ, ଏହାର ଉପବିଷୟ କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତାହେଲେ ପିଲାମାନେ ଜାଣିଥିବ, ଭୂପୃଷ୍ଠରେ କାର୍ବନର ପରିମାଣ 0.02%, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ମାତ୍ର 0.03%। କିନ୍ତୁ ରସାୟନବିଦମାନଙ୍କୁ ସଂକେତ ସହ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା 3 ନିୟୁତରୁ ଅଧିକ। ତାହେଲେ କାର୍ବନ କାହିଁକି ଏତେ ସଂଖ୍ୟକ ଯୌଗିକ ଗଠନ କରିପାରେ, ଆମେ ଚାଲ ସେ ବିଷୟରେ ଆଲୋଚନା କରିବା। ଏବଂ ଏହି କାର୍ବନର ସଂଖ୍ୟା ବହୁଳତାର କାରଣ ହେଉଛି କାର୍ବନର ସର୍ବଗୁଣଧାରୀ ପ୍ରକୃତି ଏବଂ ମୁଖ୍ୟ ପ୍ରକୃତି ଦ୍ୱୟ କାଟିନେସନ୍ ଏବଂ କାର୍ବନର ଚତୁଃସଂଯୋଜତା। ପ୍ରଥମେ ଆମେ ଆଲୋଚନା କରିବା କାଟିନେସନ୍ ବିଷୟରେ। କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବାର ଅନନ୍ୟ ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। ତାହେଲେ ପିଲେ, ଏଠାରେ ତୁମେମାନେ ଦେଖୁଥିବ ଗୋଟେ ଲମ୍ବା ଚେନ୍ ଅଛି, ମଝିରେ କଳା କଳା ଗୋଲ ଅଛି ଏବଂ ତାର ଉଭୟ ପାର୍ଶ୍ୱରେ ଛୋଟ ଛୋଟ ଧଳା ଧଳା ବଲ୍ ଅଛି। ତାହେଲେ ମଝିରେ ଯେଉଁ କଳା କଳା ଗୋଲ ଅଛି, ଏହାଦ୍ୱାରା କାର୍ବନ ପରମାଣୁକୁ ସୂଚାଇଛି ଏବଂ ଧଳା ଛୋଟ ଛୋଟ ଗୋଲ ଦ୍ୱାରା ହାଇଡ୍ରୋଜେନ୍ ପରମାଣୁକୁ ସୂଚାଯାଇଛି। ଏଠି ଦେଖିପାରୁଥିବ, ଏଇଟା କାର୍ବନ ପରମାଣୁ ଗୁଡ଼ିକ ଲମ୍ବା ହେଇକି ଅଛନ୍ତି ଏବଂ ଏଇଟା ଚେନ୍ ଭଳିଆ ଅଛି। ତେଣୁ ୟାକୁ କୁହାଯାଏ କାର୍ବନର ଦୀର୍ଘ ଶୃଙ୍ଖଳ ବା ଲଙ୍ଗ ଚେନ୍। ପିଲାମାନେ, ତମେମାନେ ବି ଯେତେବେଳେ ଖେଳୁଛ, ତମେ ଏଇଭଳିଆ ଦୀର୍ଘ ଚେନ୍ ସୃଷ୍ଟି କରିକି ଖେଳିପାରିବ, ଯାହାଦ୍ୱାରା ପାଠ ବି ଜାଣିବ ଏବଂ ଭଲ କି ବୁଝିପାରିବ ତାକୁ ଏବଂ ଖେଳ ମଧ୍ୟ ଖେଳିପାରିବ। ଏଠି ଯେଉଁ ପିଲେ ଦେଖାହେଇଛି, ଏଇ ଯେଉଁ ଟୋପି ପିନ୍ଧିଛନ୍ତି, ଏଇ ପିଲାମାନେ କାର୍ବନ ପରମାଣୁକୁ ସୂଚାଉଛନ୍ତି ଏବଂ ଏଇ ସାଇଡ଼ର ପିଲାମାନେ ହାଇଡ୍ରୋଜେନ୍ ପରମାଣୁକୁ ସୂଚାଉଛନ୍ତି। ତାପରେ ଆମେ ଦେଖିବା ବ୍ୟୁଟେନ୍ର ମଡ଼େଲ। ପିଲାମାନେ, ଏଇ ବ୍ୟୁଟେନ୍ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ବିଶଦ ଭାବରେ ପଢ଼ିବା। ଏଇଠି ଦେଖୁଥିବ ଚାରୋଟି କାର୍ବନ ପରମାଣୁ, ଏମାନେ ସଳଖ ଭାବରେ ଅଛନ୍ତି ଏବଂ ତାର ପାର୍ଶ୍ୱ ଗୁଡ଼ିକରେ ସବୁ ହାଇଡ୍ରୋଜେନ୍ ପରମାଣୁ ଗୁଡ଼ିକ ରହିଛି। ଏଠି ଦେଖୁଥିବ ସେଇ ବ୍ୟୁଟେନ୍ର, ମାନେ ଏଇଠି ଚାରିଟା କାର୍ବନ ପରମାଣୁ ଅଛି, କିନ୍ତୁ ତିନୋଟି କାର୍ବନ ପରମାଣୁ ସଳଖ ହେଇକି ଥିଲାବେଳେ ଆଉ ଗୋଟେ ଶାଖା ହେଇକି ଅଛି। ତେଣୁ ୟାକୁ କୁହାଯାଏ ଶାଖା ଶୃଙ୍ଖଳ। ତାପରେ ଆମେ ଦେଖିବା କାର୍ବନର ଚକ୍ରୀୟ ସଜ୍ଜା। ଏଇଟା ହେଲା ସାଇକ୍ଲୋହେକ୍ସେନ୍ର ସଂରଚନା, ଯେଉଁଟା ଆମେ ପରେ ପଢ଼ିବା। ଏଇଠି ପିଲେ ଦେଖିଥିବ ଚକ୍ରୀୟ ଆକାରରେ କାର୍ବନ ଗୁଡ଼ିକ ଅଛନ୍ତି। ଏହା ବିଷୟରେ ଆମେ ବିଶଦ ଭାବରେ ପରେ ପଢ଼ିବା। ଏଇଟା ହେଲା ସାଇକ୍ଲୋହେକ୍ସେନ୍ର ମଡ଼େଲ। ଏଇଟା ହେଲା 1, 2, 3, 4, 5, 6ଟି କାର୍ବନ ପରମାଣୁ ଏବଂ ପ୍ରତିଟି କାର୍ବନ ପରମାଣୁ ପାଖରେ ଦୁଇ ଦୁଇଟା ହାଇଡ୍ରୋଜେନ୍ ପରମାଣୁ। ତେଣୁ ଏଇଟା ହେଉଛି ସାଇକ୍ଲୋହେକ୍ସେନ୍ର ମଡ଼େଲ। ତାପରେ ଆମେ ଦେଖିବା ବେଞ୍ଜିନ୍ର ସଂରଚନା। ବେଞ୍ଜିନ୍ରେ ସେମିତି ଛଅଟି କାର୍ବନ ପରମାଣୁ ଥାଏ, କିନ୍ତୁ ଏଇଠି ପିଲେ ଲକ୍ଷ୍ୟ କରୁଥିବ, ଗୋଟେ ସିଙ୍ଗିଲ୍ ବଣ୍ଡ, ଗୋଟେ ଡବଲ ବଣ୍ଡ, ଗୋଟେ ସିଙ୍ଗିଲ୍ ବଣ୍ଡ, ଗୋଟେ ଡବଲ ବଣ୍ଡ, ଏଇଭଳି ଭାବରେ ଏଇଟା ରହିଛି। ଏଇଟା ହେଲା ବେଞ୍ଜିନ୍ର ମଡ଼େଲ, ଯେଉଁଠି ଏଇ କଳା କଳା ବଲ୍ ଦ୍ୱାରା କାର୍ବନ ପରମାଣୁକୁ ସୂଚାଇଛି ଏବଂ ଏଇ ପାଉଁଶିଆ କଲର୍ର ବଲ୍ ଦ୍ୱାରା ହାଇଡ୍ରୋଜେନ୍ ପରମାଣୁକୁ ସୂଚାଯାଇଛି। ତାପରେ ଆମେ ଦେଖିବା ପୃକ୍ତ ହାଇଡ୍ରୋକାର୍ବନ। ଯେଉଁ କାର୍ବନ ଯୌଗିକରେ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ, ତାକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ଏଠି ପିଲେ ଦେଖ, ଆମର ଏ କଳାଟା ହେଲା କାର୍ବନ ପରମାଣୁ। ଏଇଠି ପ୍ରତିଟି ହାଇଡ୍ରୋଜେନ୍ ପରମାଣୁ ସହ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହେଇଛି। ଠିକ୍ ସେମିତି ଏଇଟା ହେଲା ମିଥେନ୍ର ଷ୍ଟ୍ରକ୍ଚର। ଏଇଠି ଦୁଇଟା କାର୍ବନ ପରମାଣୁ ଅଛି। ଦେଖ, କାର୍ବନ କାର୍ବନ ମଧ୍ୟରେ ବି ଏକ ବନ୍ଧ, କାର୍ବନ ହାଇଡ୍ରୋଜେନ୍ ମଧ୍ୟରେ ବି ଏକ ବନ୍ଧ। ତେଣୁ ଏଇଟା ହେଲା ପୃକ୍ତ ହାଇଡ୍ରୋକାର୍ବନ ଦୁଇଟିର ମଡ଼େଲ। ତାପରେ ଆମେ ଦେଖିବା ଅପୃକ୍ତ ହାଇଡ୍ରୋକାର୍ବନ। ଯେଉଁ କାର୍ବନ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା ତ୍ରିବନ୍ଧ ରହିଥାଏ, ସେଗୁଡ଼ିକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ପିଲାମାନେ, ଏଠାରେ ଦେଖୁଥିବ ଦୁଇଟି କାର୍ବନ ପରମାଣୁ ଅଛି ଏବଂ ଏଇ କାର୍ବନ କାର୍ବନ ମଧ୍ୟରେ ଦୁଇଟି ବନ୍ଧ ଅଛି। ତେଣୁ ଏଇଟା ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ସେହିପରି ଏଇଠି ମଧ୍ୟ ଦୁଇଟା କାର୍ବନ ପରମାଣୁ ଅଛି, କାର୍ବନ କାର୍ବନ ମଧ୍ୟରେ ଏଇଠି 1, 2, 3, ଅର୍ଥାତ୍ ତ୍ରିବନ୍ଧ ଅଛି। ତେଣୁ ଏଇଟା ହେଲା ମଧ୍ୟ ଅପୃକ୍ତ ହାଇଡ୍ରୋକାର୍ବନ। ଏବଂ ଏଇ ଏଥିନ୍ ଆଉ ଇଥାଇନ୍ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ବିଶଦ ଭାବରେ ପଢ଼ିବା। ଏବେ ଦେଖିବା ଏଥିନ୍ରୁ ପଲିଥିନ୍ କେମିତି ତିଆରି ହୁଏ ଏବଂ ଏଇ ତିଆରି ଯେଉଁ ପ୍ରକ୍ରିୟା ହୁଏ, ଏଇଟା ହେଲା ପଲିମେରାଇଜେସନ୍। ଏବଂ ଏଇ ପଲିମେରାଇଜେସନ୍ ଯୋଗୁଁ ଏଥିନ୍ରୁ ପଲିଥିନ୍ ଗୋଟେ ଲମ୍ବା ଚେନ୍ ହେଇପାରିଥାଏ। ଏଇଟା ହେଲା ଦୁଇଟା ଏଥିନ୍ ଅଣୁ। ଏମାନେ ଯେତେବେଳେ ପାଖାପାଖି ହେବେ, ଅନୁକୂଳ ପରିସ୍ଥିତିରେ ଏଇ ଦୁଇ ବନ୍ଧ ମଧ୍ୟରୁ ଗୋଟେ ବନ୍ଧ ଭାଙ୍ଗିଯାଏ। ଫଳରେ ଏଇଠି ଗୋଟେ ଜାଗା ଖାଲି ହୁଏ, ଏଇଠି ଗୋଟେ ସ୍ଥାନ ଖାଲି ହୁଏ। ତେଣୁ ଟୋଟାଲ କେତେଟା ଖାଲି ହେଲା ପିଲେ? ଏକ, ଦୁଇ, ତିନି, ଚାରିଟି। ତେଣୁ ଏଇ ଜାଗାରେ ଖାଲି ଜାଗାରେ କ'ଣ ହୁଏ? ଆଉ ଗୋଟେ କାର୍ବନ ପରମାଣୁ ଆସିକି ଯୋଡ଼ି ହେଇଯାଏ ଏବଂ ଏପଟେ ମଧ୍ୟ ଆଉ ଗୋଟେ ଯୋଡ଼ି ହେଇଯାଏ। ଏଇଠି ଆମେ ଦେଖିଥିଲେ ଦୁଇଟି କାର୍ବନ ପରମାଣୁ ବିଶିଷ୍ଟ ଅଣୁ, କିନ୍ତୁ ଏଇଠି ଆମେ କ'ଣ ଦେଖିଲେ? ଚାରିଟି କାର୍ବନ ପରମାଣୁ ବିଶିଷ୍ଟ ଅଣୁ। ଠିକ୍ ଏହିପରି ଏକାଧିକ ଏଥିନ୍ ଏପଟେ ଯୋଡ଼ି ହେଇପାରିବେ, ଏପଟେ ମଧ୍ୟ ଯୋଡ଼ି ହେଇକି ଦୀର୍ଘ ଚେନ୍ ବା ପଲିଥିନ୍ ଏମାନେ ଗଠନ କରିପାରିବେ। ଏଠି ଆମେ ଦେଖିବା ହାଇଡ୍ରୋଜେନ୍ ଏବଂ ସିଲିକନ୍ ଦ୍ୱାରା ଗଠିତ ଅଣୁର ସଂରଚନା। ପିଲେ, ଆମେ କାର୍ବନ କାର୍ବନ ଭିତରେ ଆମେ ଦେଖିଥିଲେ, ଏଇଠି କିନ୍ତୁ ତୁମେ ଜାଣିଥିବ ସିଲିକନ୍ର ବି ବାହ୍ୟତମ ସେଲ୍ରେ ଚାରି ଗୋଟି ଇଲେକ୍ଟ୍ରନ୍ ରହିଥାଏ। ତେଣୁ ଏଇଠି କାର୍ବନ ଯେମିତି କାର୍ବନ କାର୍ବନ ତିନିଟି ହାଇଡ୍ରୋଜେନ୍, ଠିକ୍ ଏଇଠି ଏମିତି ସିଲିକନ୍ର ଅଛି। କିନ୍ତୁ ସିଲିକନ୍ କାର୍ବନ ଭଳି ଅଧିକ ସଂଖ୍ୟକ ଯୌଗିକ ଗଠନ କରିପାରେନି, କାରଣ ଏହି ସିଲିକନ୍ ଦ୍ୱାରା ଗଠିତ ଯୌଗିକ ଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ। ତାପରେ କାର୍ବନର ସଂଖ୍ୟା ବହୁଳତାର ଅନ୍ୟତମ କାରଣ ହେଉଛି କାର୍ବନର ଚତୁଃସଂଯୋଜ୍ୟତା। ଏଠି ଦେଖିବା ପିଲେ, ଆମେ କାର୍ବନ ସହ ହାଇଡ୍ରୋଜେନ୍ କେମିତି ବନ୍ଧ ଗଠନ କରିଛି। ଏହା ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଦେଖିଥିଲେ, କାର୍ବନର ଯେଉଁ ବହିସ୍ଥ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ସେଇ ଚାରି ଗୋଟି ଇଲେକ୍ଟ୍ରନ୍ ଅନ୍ୟ ପରମାଣୁ ସହ ସେମାନେ ସହ ଇଲେକ୍ଟ୍ରନ୍ ଦେଇ ମାନେ କ'ଣ କରନ୍ତି? ଚାରୋଟି ସହ ସଂଯୋଜ୍ୟ ବନ୍ଧ ଗଠନ କରନ୍ତି। ଏଠି ତୁମେ ପରିଷ୍କାର ଭାବରେ ଦେଖିପାରୁଥିବ, ଏ ମଝିଟା ହେଲା ଆମର କାର୍ବନ ପରମାଣୁ, ଏକ, ଦୁଇ, ତିନି, ଚାରିଟା। ଏଇଟା ଆମର କି ପରମାଣୁ? ହାଇଡ୍ରୋଜେନ୍ ପରମାଣୁ। ଏବଂ ଏମାନେ ଏକ ବନ୍ଧ ଦ୍ୱାରା ପରସ୍ପର ସହିତ ସଂଯୁକ୍ତ ହୋଇ ମିଥେନ୍ ଅଣୁ ଏଇଠି ଗଠନ କରନ୍ତି। ଏଇଠି ଆମେ ଦେଖିବା କାର୍ବନ ଆଉ କ୍ଲୋରିନ୍ର। କାର୍ବନ ଏଇଠି କ୍ଲୋରିନ୍ ସହ, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ତୁମେ ଛୋଟ ବଲ୍ ଦେଖୁଛ, ଏଇଟା ହେଲା କ୍ଲୋରିନ୍। ପିଲେ, ଏଇ ଜାଗାରେ ଆମେ ବର୍ତ୍ତମାନ ଆଲୋଚନା କରିବା କାର୍ବନ କିପରି ଅନ୍ୟ ପରମାଣୁ ସହ ସଂଯୁକ୍ତ ହୋଇ ସହ ସଂଯୋଜ୍ୟ ବନ୍ଧ ଗଠନ କରିଥାଏ। ତାହେଲେ ଏଇଟା ହେଲା ମଝିରେ କାର୍ବନ, ଚାରିପଟେ ଚାରିଟା ହେଲା ଆମର କ୍ଲୋରିନ୍। ତାପରେ ଏଠି ଦେଖିବା କାର୍ବନ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହିତ କିପରି ବନ୍ଧ ଗଠନ କରେ। ଏଇଟା ହେଲା ଆମର କାର୍ବନ, ଏପଟେ ହେଲା ଗୋଟେ ଆଲକାଇଲ୍ ଗ୍ରୁପ୍। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲକାଇଲ୍ ଗ୍ରୁପ୍ ବିଷୟରେ ଅଧ୍ୟୟନ କରିବା। ଏଇଟା ହେଲା ଅକ୍ସିଜେନ୍, ଏଇଟା ହେଲା ହାଇଡ୍ରୋଜେନ୍। ପିଲେ, ଏଇ ଯେଉଁ ଡବଲ ବଣ୍ଡ ଆଉ ସିଙ୍ଗିଲ୍ ବଣ୍ଡ ରହୁଛି, ଆମେ ଜାଣିପାରିବା ଯୋଜ୍ୟତାରୁ ମୁଖ୍ୟତଃ କେଉଁ ଜାଗାରେ ସିଙ୍ଗିଲ୍ ବଣ୍ଡ ହେବ ଆଉ କେଉଁ ଜାଗାରେ ଡବଲ ବଣ୍ଡ ହେବ। ଏଇଟା ହେଲା ମଡ଼େଲ। ଏଇଟା ହେଲା ଆମ ମଝିର କାର୍ବନ, ଏଇଟା ଅକ୍ସିଜେନକୁ ସୂଚାଉଛି, ଏଇ ଦୁଇଟା ହାଇଡ୍ରୋଜେନ୍। ତାପରେ ହେଲା କାର୍ବନ ସହ ଅକ୍ସିଜେନ୍, ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ର ବନ୍ଧ। ଏଇ ଯେଉଁ ତମେ ଗ୍ରାଫିକ୍ ଷ୍ଟ୍ରକ୍ଚରଟା ଦେଖୁଛ, ଗ୍ରାଫିକ୍ ସଂରଚନାରେ ଏଇଟା ହେଲା ଦୁଇଟା କାର୍ବନ, ଏଇଟା ଗୋଟେ ଆଲକାଇଲ୍ ଗ୍ରୁପ୍, ଏଇଟା ଅକ୍ସିଜେନ୍, ଏଇଟା ହେଲା ହାଇଡ୍ରୋଜେନ୍, ଏଇଟା ହେଲା ନାଇଟ୍ରୋଜେନ୍। ତେଣୁ ଏଇଠି କ'ଣ ହେଉଛି? କାର୍ବନ ଅକ୍ସିଜେନ୍ ସହ, ନାଇଟ୍ରୋଜେନ୍ ସହ ଓ ହାଇଡ୍ରୋଜେନ୍ ସହ ମିଶି ଅଣୁ ଗଠନ କରିପାରୁଛି। ଏଇଠି ଦେଖିବା କାର୍ବନ ସହ ସଲଫରର ବନ୍ଧ। ମଝିରେ ହେଲା ପିଲେ କାର୍ବନ ପରମାଣୁ ଏବଂ କାର୍ବନର ଏପଟେ ଦୁଇଟା ବନ୍ଧ, ଏପଟେ ଦୁଇଟା ବନ୍ଧ ଏବଂ ଉଭୟ ପାର୍ଶ୍ୱରେ ଗୋଟେ ଗୋଟେ ସଲଫର। ତାପରେ ଏଇଟା ହେଲା ମଡ଼େଲ। ଏଇଟା ହେଲା କାର୍ବନ ପରମାଣୁକୁ ସୂଚାଉଛି, ଏଇଟା ହେଲା ଆମର ସଲଫର ପରମାଣୁକୁ ସୂଚାଉଛି। ତାପରେ ଆମେ ଦେଖିବା ପେନସିଲିନ୍ର ସଂରଚନା। ଏଇଠି ଦେଖ ପିଲେ, କାର୍ବନ ଅଛି, carbon, carbon, oxygen, oxygen, hydrogen, nitrogen, sulphur, hydrogen, hydrogen, nitrogen, oxygen, oxygen, alkyl group. ତେଣୁ ଏଇଠି କାର୍ବନ, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଏବଂ ସଲଫର, ଅକ୍ସିଜେନ୍ ସମସ୍ତଙ୍କ ସହ ମିଶି ବନ୍ଧନ ଗଠନ କରି ପେନସିଲିନ୍ର ସଂରଚନା କରିପାରିଛି। ତାହେଲେ ପିଲେ, ଏଇ ଯେଉଁ ଯୋଜ୍ୟତା 4 ହୋଇଥିବାରୁ କାର୍ବନ ଅନ୍ୟ ଚାରି ଗୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ କିପରି ବନ୍ଧ ଗଠନ କଲେ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ସଲଫରର। ଏଠି ଦେଖିପାରୁଥିବ 1, 2, 3, 4, 5, 6, 7, 8ଟି ସଲଫର। କାର୍ବନ ଯେମିତି ପରସ୍ପର ସହ ସହସଂଯୋଜ୍ୟ ବନ୍ଧ ଗଠନ କରେ, ସଲଫର ମଧ୍ୟ ସେହିପରି ବନ୍ଧ ଗଠନ କରିଥାଏ। କିନ୍ତୁ ସଲଫରର ପରମାଣୁ ଗୁଡ଼ିକ ଯେଉଁ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଅଣୁ ଗଠନ କରନ୍ତି, ସେମାନେ କାର୍ବନ ଭଳି ସ୍ଥାୟୀ ନୁହନ୍ତି। ତାହେଲେ ପିଲାମାନେ, ଆମେ ଉପର ଉଦାହରଣରୁ ଜାଣିଲେ ଯେ କାର୍ବନ ଅଧିକାଂଶ ମୌଳିକ ସହ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ଓ ଏଗୁଡ଼ିକ ଅସାଧାରଣ ଭାବେ ସ୍ଥାୟୀ, କାରଣ କାର୍ବନର ଆକାର ଛୋଟ। ଏଠାରେ ପିଲା ତୁମମାନେ ଦେଖିପାରୁଥିବ, ଏଇ ମଝିଟାରେ ଆମେ କାହାକୁ ସୂଚେଇଛୁ? Carbon nucleus. ଏଇଟା ହେଲା ତାର କେ ସେଲ୍, 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 4ଟା ଇଲେକ୍ଟ୍ରନ୍। ଅର୍ଥାତ୍ କାର୍ବନର ମାତ୍ର 2ଟା ସେଲ୍ ଅଛି, ତେଣୁ ୟାର ଆକାର ଛୋଟ। ତେଣୁ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ତାପରେ ପିଲେ, ଆମେ ଆମ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଏଇ ମଡ଼େଲ କେମିତି ତିଆରି କରନ୍ତି ତା ସମ୍ବନ୍ଧୀୟ ଗୋଟେ ଭିଡ଼ିଓ ଦେଖିବା ଏବଂ ଭିଡ଼ିଓ ଦେଖି ସାରିଲା ପରେ କିଛି ପ୍ରଶ୍ନ ଦିଆହେଇଛି, ତମେ ସେଗୁଡ଼ିକର ଉତ୍ତର କରିବ।